କେବଳ କୁମ୍ଭୀର କାନ୍ଦଣା ଏବଂ ମୁଁ ଯାହା କହିଲି ଯେ ସେମାନେ ଡାହାଣୀ ହେଇ ଲାଗୁଛନ୍ତି ଏବଂ ଗୁଣିଆ ହେଇ ଝାଡ଼ୁଛନ୍ତି। ଆମର ରାଜ୍ୟ ସରକାର ଯଦି କୌଣସି ହିତାଧିକାରୀ ଅବଜେକ୍ସନ୍ କରୁଛନ୍ତି, ତାହେଲେ ତାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି ଏବଂ ସେ ଉପରେ ମଧ୍ୟ ଡିସିଜନ୍ ନେଉଛନ୍ତି। ସମସ୍ତଙ୍କୁ ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ଆମର ଏଇ ପ୍ରେସ୍ କନଫରେନ୍ସ ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ସାଂସଦ ଏବଂ ଦଳର ମୁଖପାତ୍ର ଶ୍ରୀ ସସ୍ମିତ ପାତ୍ର ମହୋଦୟ। ଆମେ ବର୍ତ୍ତମାନ ପ୍ରସଙ୍ଗ ଉପରକୁ ଯିବା। ଦେଖନ୍ତୁ ଆଜ୍ଞା, ପ୍ରଥମ ଥର ପାଇଁ ଆମେ ଦେଖିବା ପାଇଁ ପାଇଲୁ ଯେ ଯେଉଁ ଜନସାଧାରଣ ତାଙ୍କର ଜନପ୍ରତିନିଧିକୁ ନିଜର ଗୁରୁତ୍ୱପୂର୍ଣ୍ଣ ଗୋଟେ ଗୋଟେ ଭୋଟ ଦେଇ ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠାଇଲେ ଭାରତୀୟ ଜନତା ପାର୍ଟିର ମାନ୍ୟବର ଏମ୍ପିମାନଙ୍କୁ, ଆଜି ସେଇ ସାଂସଦମାନେ ହିଁ ସେଇ ଜନସାଧାରଣଙ୍କର ଭାବାବେଗ ଏବଂ ଇମୋସନ୍ ସହିତ ଖେଳୁଛନ୍ତି। ବିଜେପିର ମାନ୍ୟବର ଏମ୍ପିମାନେ 2019 ଠାରୁ 2022 ମସିହା ପର୍ଯ୍ୟନ୍ତ ଶତ ଚେଷ୍ଟା କଲେ, ଷଡ଼ଯନ୍ତ୍ର କଲେ ଏବଂ ଆମର ଯେଉଁ ନ୍ୟାଯ୍ୟ ହିତାଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ ଦାବିଟି ରହିଛି ତାକୁ କେମିତି ସେଠି ଚେକ୍ କରିବେ, ସେଇ ଷଡ଼ଯନ୍ତ୍ର ସେମାନେ କଲେ ଦୀର୍ଘ ଏତେ ବର୍ଷ ଧରିକିରି। ଏବଂ ଆମର ଓଡ଼ିଶାର ଯେଉଁ PMAYରେ ଘର ପାଇବାର ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେଇମାନେ ତାଙ୍କର ହକ୍ରୁ ବଞ୍ଚିତ ହେଲେ। ମୁଣ୍ଡ ଉପରେ ଗୋଟିଏ ଛାତ, ଏଇଟା ହେଉଛି ପ୍ରତ୍ୟେକ ମଣିଷର ଗୋଟେ ଆବଶ୍ୟକତା ଏବଂ ତା ସହିତ ପ୍ରତ୍ୟେକ ମଣିଷଙ୍କର ଭାବାବେଗ ଏବଂ ଇମୋସନ୍ ମଧ୍ୟ ୟା ସହିତ ଯୋଡ଼ି ହେଇକି ରହିଥାଏ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଘର ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ ଗୋଟେ କେଉଁଠି ନା କେଉଁଠି ଇମୋସନାଲି ସମସ୍ତେ ନିଜ ଘର ସହିତ, ନିଜ ଭିଟାମାଟି ସହିତ ଇମୋସନାଲି ଆଟାଚ୍ ହେଇଥାନ୍ତି। କିନ୍ତୁ ଯେଉଁ ଜନସାଧାରଣ ତାଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କୁ ଦିଲ୍ଲୀ ଦରବାରକୁ ପଠାଇଲେ, ଆଜି ସେଇ ଜନସାଧାରଣଙ୍କର ଇମୋସନ୍ ସହିତ ସେମାନେ ଖେଳିଲେ ଏବଂ ତାଙ୍କୁ ବୋଧେ ଏଭଳି ଗୋଟିଏ ରିଟର୍ଣ୍ଣ ଗିଫ୍ଟ ଦେଲେ ଯେଉଁଥିରେ କି ସେମାନେ ଭାବିବା ପାଇଁ ମଜବୁର ହେଲେ ଯେ ବୋଧହୁଏ ସେମାନେ ଏଇ ସାଂସଦମାନଙ୍କୁ ନିର୍ବାଚିତ କରି ଦିଲ୍ଲୀକୁ ଯେଉଁ ପଠାଇଲେ, ସେଇଟା ତାଙ୍କର ବୋଧେ ଭୁଲ ହେଇଗଲା। ଗୃହ ନିର୍ମାଣରେ ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନେକ ଥର ଆମ ରାଜ୍ୟ ସରକାରକୁ ବେଷ୍ଟ ପରଫର୍ମରର ଆୱାର୍ଡ଼ ଦେଇଛି। ଠିକ୍ ସମୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବାରେ ଓଡ଼ିଶା ରାଜ୍ୟ ସରକାରଙ୍କର ପରଫର୍ମାନ୍ସ ଏତେ ବଢ଼ିଆ ଥିଲା, ସେଇଥିପାଇଁ କେନ୍ଦ୍ର ସରକାର ଆମକୁ ଏଇଥିପାଇଁ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆମେ ବେଷ୍ଟ ପରଫର୍ମର ହୋଇକିରି ମଧ୍ୟ ଆମର ଯାହା ଡିମାଣ୍ଡ ଥିଲା ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରିଲେ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମର ମିନିମମ୍ ରିକ୍ୱାରମେଣ୍ଟ ହେଉଛି 15 ଲକ୍ଷ ଘର। କିନ୍ତୁ ଏଗେନ୍ ଷଡ଼ଯନ୍ତ୍ର କରି ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ସେଇଠୁ ସାଙ୍କସନ୍ କରେଇଛନ୍ତି ବୋଲି କହି, କୁମ୍ଭୀର କାନ୍ଦଣା କାନ୍ଦି ଏବଂ ଲୋକଙ୍କ ପାଇଁ ଆମ ମନ କାନ୍ଦୁଛି ବୋଲି କହି ମୋଟେ 8 ଲକ୍ଷ ଘର ବର୍ତ୍ତମାନ ଆମ ଓଡ଼ିଶାକୁ ଆସିଛି। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ସେମାନେ ଡାହାଣୀ ହେଇ ଲାଗି ଯାଉଛନ୍ତି ଏବଂ ଗୁଣିଆ ହେଇ ଝାଡ଼ି ଦେଉଛନ୍ତି। ମାନେ ଲୋକଙ୍କୁ ଏପଟେ କନ୍ଦଉଛନ୍ତି ଏବଂ ସେପଟେ ଡ୍ରାମା କରୁଛନ୍ତି ଯେ ଲୋକଙ୍କ ଆଖିରେ ଯେଉଁ ଲୁହ ଆସିଛି ଆମେ ବି ସେଥିରେ ଦୁଃଖିତ। ଆଜ୍ଞା, ଯଦି ଆପଣ ପ୍ରକୃତରେ ଦୁଃଖିତ ହେଇଥାନ୍ତେ, ତାହେଲେ 2019 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ? ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ PMAYର ଯାହା ବି ଗାଇଡ଼ଲାଇନ୍ ରହିଛି, ଯେଉଁ ହିତାଧିକାରୀ ଚୟନ ପ୍ରକ୍ରିୟା ରହିଛି, ସେଇଟା କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ଼୍ କରାଯାଇଥାଏ। ଏବଂ ଆପଣ ଜାଣିଛନ୍ତି କେନ୍ଦ୍ରରେ କେଉଁ ସରକାର ଅଛନ୍ତି। ଯଦି ଆଜି ବିଜେପିର ଓଡ଼ିଶା ଶାଖାର ବନ୍ଧୁମାନେ କହୁଛନ୍ତି ଯେ ଏଇ ଗାଇଡ଼ଲାଇନ୍ ଠିକ୍ ନୁହଁ, ଚୟନ ପ୍ରକ୍ରିୟା ଠିକ୍ ନୁହଁ, ତାହେଲେ ଆମେ ତ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଯାଆନ୍ତୁ, ଯେହେତୁ ଆପଣଙ୍କର ଦଳର ସରକାର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତେଣୁକରି ଆପଣ କେନ୍ଦ୍ରକୁ ଯାଆନ୍ତୁ, ସେଠି କୁହନ୍ତୁ ଯେ ନାଇଁ, ଏଇ ଗାଇଡ଼ଲାଇନ୍କୁ ଚେଞ୍ଜ କରନ୍ତୁ, ଅଥବା ଯେଉଁ ଗାଇଡ଼ଲାଇନ୍ ଅନୁସାରେ କୁହାଯାଇଛି ଯେ ପଲ୍ଲୀ ସଭା କରାଯାଇ, ଗ୍ରାମ ସଭା କରାଯାଇ ହିତାଧିକାରୀଙ୍କୁ ଚୟନ କରାଯିବ, ଆପଣମାନେ ଯାଆନ୍ତୁ, ଆପଣଙ୍କର କ୍ୟାଡର ତ ଥିବେ, ସେମାନେ ଯାଆନ୍ତୁ, ପଲ୍ଲୀ ସଭା ଗ୍ରାମ ସଭା ଆଟେଣ୍ଡ କରନ୍ତୁ। ଏବଂ ଏଇ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ଅବଜେକ୍ସନ୍ ପିରିୟଡ଼ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଯଦି କୌଣସି ହିତାଧିକାରୀଙ୍କୁ କିଛି ଅବଜେକ୍ସନ୍ କରିବାର ଥାଏ, ତାହେଲେ ସେଇ ଅବଜେକ୍ସନ୍ ପିରିୟଡ଼ରେ ସେମାନେ ଆପ୍ଲାଏ କରିପାରିବେ।
ଏବଂ ଆମର ରାଜ୍ୟ ସରକାର ଯଦି କୌଣସି ହିତାଧିକାରୀ ଅବଜେକ୍ସନ୍ କରୁଛନ୍ତି, ତାହେଲେ ତାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି ଏବଂ ସେ ଉପରେ ମଧ୍ୟ ଡିସିଜନ୍ ନେଉଛନ୍ତି। ତେବେ ମୋର କହିବା କଥା ଅଛି, ବିଜେପିର ଓଡ଼ିଶା ଶାଖାର ଯେଉଁ ବନ୍ଧୁମାନେ ରହିଛନ୍ତି, ସେମାନେ ଗୋଟେ ଲିଷ୍ଟ ପ୍ରିପେୟାର କରିକି ଆମକୁ ଦେଉନାହାନ୍ତି, କହୁନାହାନ୍ତି ଯେ ନାଇଁ ଆଜ୍ଞା, ଆପଣ ଯେଉଁ ଲିଷ୍ଟ ଦେଇଛନ୍ତି ବା ସରକାର ଯେଉଁ ଲିଷ୍ଟ ଦେଇଛନ୍ତି ସେଇଟା ଭୁଲ ଲିଷ୍ଟ, ଆମ ପାଖରେ ଗୋଟେ ଜେନ୍ୟୁନ୍ ଲିଷ୍ଟ ଅଛି। ଆମେ ତ ଚାହୁଁଛୁ ସେ ଲିଷ୍ଟ ଦେଖିବା ପାଇଁ, ସେ ଲିଷ୍ଟ କାହିଁ? ନା, କେବଳ କୁମ୍ଭୀର କାନ୍ଦଣା। ଏବଂ ମୁଁ ଯାହା କହିଲି ଯେ ସେମାନେ ଡାହାଣୀ ହେଇ ଲାଗୁଛନ୍ତି ଏବଂ ଗୁଣିଆ ହେଇ ଝାଡ଼ୁଛନ୍ତି।